ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up guys, this is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଜ୍ୟାମିତି ବା ବୃତ୍ତ ସର୍କଲର ପାର୍ଟ ନମ୍ବର 1। ତ ବିଶେଷ କରି ଆମେ ଏ କ୍ୱେଶ୍ଚନରେ ଆମେ ଚାପ କ'ଣ, କ୍ଷୁଦ୍ର ଚାପ କ'ଣ, ବୃହତ ଚାପ କ'ଣ, ଅର୍ଦ୍ଧବୃତ୍ତ କ'ଣ, ସେ ସବୁ ସମ୍ବନ୍ଧରେ ଡିସ୍କସନ କରିବା। So friends, without wasting much time, let's get started.
Turn down for what?
ତ ଏ କ୍ଲାସରେ ପିଲାମାନେ ଆମେ ଜ୍ୟାମିତି ବା ବୃତ୍ତ ସର୍କଲର ପାର୍ଟ ନମ୍ବର 1 ଡିସ୍କସନ କରିବା। ବେସିକାଲି ଇଏ ଏକ୍ସରସାଇଜ 2B ର କ୍ୱେଶ୍ଚନ ଆନ୍ସର ଆମେ ଡିସ୍କସନ କରିବା। ତ ଏକ୍ସଟ୍ରିମଲି ସରି, ବହୁତ ଲେଟ୍ ହେଇଗଲା, କିଛିଟା ହେଲ୍ଥ ପ୍ରୋବ୍ଲେମ ଥିଲା। ତ ବହୁତ ସାରା ଏଇ ସପ୍ତାହରେ ଆମ ପାଇଁ ବହୁତ ବଢିଆ ବଢିଆ କଥା ସବୁ ହେଇଛି। ପ୍ରଥମ କଥା ତ ଆମର ବହୁତ ଜଣ ଏଜୁକେଟର, ଯୋଉମାନେ ଟିଚର, ସେମାନେ ଆମର କ୍ଲାସେସ୍ ନେବା ଷ୍ଟାର୍ଟ କରିଦେଇଛନ୍ତି। ବହୁତ ଶୀଘ୍ର ହିନ୍ଦୀ ଏବଂ ସାଂସ୍କ୍ରିଟ ପାଇଁ ମଧ୍ୟ ତମର ଟିଚର୍ସ ଆସିଯିବେ। ତ ମୁଁ ଭାବୁଛି ଆଉ କିଛି ସମୟ ଗଲା ପରେ ତମକୁ କୌଣସି ପ୍ରକାର ପ୍ରୋବ୍ଲେମ ହବ ନାହିଁ। ଆଉ ମତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣାଇବ ଯେ ଆମର ଯୋଉ ନୂଆ ଏଜୁକେଟର ଆସିଲେ ସେମାନେ କିଭଳି ଭାବରେ ପଢଉଛନ୍ତି ବା ତାଙ୍କ ପାଠପଢା ତମକୁ କିଭଳି ଭାବରେ ଲାଗୁଛି, ମତେ ଡେଫିନେଟଲି କମେଣ୍ଟ ସେକ୍ସନରେ ବତେଇବ। ଆଉ ଆଗକୁ ଆମର ହିନ୍ଦୀ ଏବଂ ସାଂସ୍କ୍ରିଟର ଟିଚର ମଧ୍ୟ ଆମ ପାଖକୁ ବହୁତ ଶୀଘ୍ର ଆସିବେ। ତ ତାର କ୍ଲାସେସ୍ ମଧ୍ୟ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ତ ବହୁତ ବଢିଆ କଥା। ତ ଆଜି ଷ୍ଟାର୍ଟ କରିବା ଆମେ ଚାପ। ଓକେ, ଦେଖ, ଗୋଟେ ବୃତ୍ତ ଅଛି, ବୃତ୍ତର ନାଁ ଦେଲେ ଆମେ ଏସ୍ ବୃତ୍ତ। ବୃତ୍ତ ଆମେ କାହା କୁହାଯାଏ, କଣ କୁହାଯାଏ, ସେ ସବୁ ଦେଖି ସାରିଛେ। ଯୋଉମାନେ ଦେଖିନ, ଲିଙ୍କ ମୁଁ ଏଇଠି I button ଦେଇଦଉଛି, I button ଉପରେ କ୍ଲିକ୍ କର ଏବଂ ସେ ଭିଡିଓ ଗୁଡ଼ିକ ଦେଖିନିଅ। ହଁ ପିଲାମାନେ, ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରୁନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ଆଜି ବହୁତ ସର୍ଟ କ୍ଲାସେସ୍ ରହିବ। ନେକ୍ସଟ କ୍ଲାସରେ ଆମେ କମ୍ପ୍ଲିଟଲି କୋର୍ସ ସବୁ ପଢିବା। ଦେଖ, ତ ଏଇ ଯୋଉ ବୃତ୍ତ ରହିଲା ଏସ୍ ବୃତ୍ତ, ଏସ୍ ବୃତ୍ତକୁ ଛେଦକ କିଏ କରୁଛି? এবି। ଏଠାରେ এবି ହଉଛି ଏସ୍ ବୃତ୍ତର ଛେଦକ ଏବଂ ଛେଦକକୁ ଇଂରାଜୀରେ କୁହାଯାଏ ସେକେଣ୍ଟ। ତ ଏସବୁ ପଏଣ୍ଟ ଗୁଡାକ ମନେ ରଖିଥିବ। ଦେଖ, ବର୍ତ୍ତମାନ ଆମ ଆସିଲା ଯେ ଚାପ କଣ, ଏକ୍ଜାକ୍ଟଲି ଚାପ କଣ, ଆମେ ଚାପ କିଭଳି ଭାବରେ କାଟୁଛେ। ଯଦି ତମେ ଦେଖିଥିବ ପ୍ରୋଟ୍ରାକ୍ଟ ଆମର ରାଉଣ୍ଡରେ ଆମେ ଚାପ ଏଇଭଳି ଭାବରେ କାଟୁଛେ। ମନେକର ଏଇଠି ପ୍ରୋଟ୍ରାକ୍ଟ ଏଇଭଳି ଭାବରେ ଚାପ କାଟୁଛେ। ତ ଚାପ, ତ ତାର ଚାପର ସଂଜ୍ଞା କଣ? ଚାପର ସଂଜ୍ଞା କଣ? ଏକ ବୃତ୍ତ ଉପରିସ୍ଥ ଏ ଓ ବି ଯଦି ଦୁଇଟି ବିନ୍ଦୁ ହେଲେ, ଏ ଓ ବିନ୍ଦୁ ସମେତ ଏ ବି ଜିଆର ଏକ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ ବିନ୍ଦୁ ମାନଙ୍କର ସେଟକୁ ଏକ ଚାପ କୁହାଯାଏ। ତ କଣ କୁହାଯାଏ, ମୁଁ ଆଉଥରେ କହିଦଉଛି। ଯଦି ଗୋଟେ ବୃତ୍ତ ଏସ୍ ବୃତ୍ତ ଅଛି, ଏଠାରେ ଦିଟା ପଏଣ୍ଟ ନବା ଏ ଏବଂ ବି, ଏବଂ ଏ ବି ହଉଛି ଗୋଟେ ଛେଦକ ଜାଣିଛେ। ତ ଏ ବି ର ଗୋଟେ ପାର୍ଶ୍ୱରେ ଯାହା ବି ଅନ୍ତସ୍ଥ ବା ଉପରିସ୍ଥ ବିନ୍ଦୁ ଅଛି, ବୃତ୍ତ ଉପରିସ୍ଥ ବିନ୍ଦୁ ଅଛି, ସେମାନଙ୍କୁ ନେଇକି ଗୋଟେ ଚାପ ହବ। ତ ଏଠି ଦେଖ, ଏ ଏବଂ ବି ଅଛି, ଏ ବି ଜିଆର ଏକ ପାର୍ଶ୍ୱରେ କଣ ଅଛି? ଏ ପି ବି। ତ ଗୋଟେ ଚାପ ହେଲା ଆମର ଏ ପି ଏବଂ ବି। ସେମିତି ଦେଖ, ଏ ବି ଜିଆର ଅନ୍ୟ ଗୋଟେ ପାର୍ଶ୍ୱରେ କଣ ଅଛି? ଏ କ୍ୟୁ ବି। ତ ଆଉ ଗୋଟେ ଚାପ ହେଲା ଏ କ୍ୟୁ ବି। I Hope ସମସ୍ତଙ୍କର କ୍ଲିୟର ଥିବ ଚାପ କଣ। ଚାପ ହଉଛି ପିଲାମାନେ, ଯଦି ଗୋଟେ ଛେଦକର ଗୋଟେ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ, ବୃତ୍ତ ଅନ୍ତସ୍ଥ ନାହିଁ କି ବୃତ୍ତ ବହିସ୍ଥ ନାହିଁ, ବୃତ୍ତ ଉପରିସ୍ଥ ଯେତିକି ସାରା ବିନ୍ଦୁ ଅଛି ସେମାନଙ୍କର ସଂଯୋଗରେ ଗୋଟେ ଚାପ ଗଠନ ହବ। ସେମିତି ଏବି ର ଗୋଟେ ପାର୍ଶ୍ୱରେ ହେଲା ଏ ପି ବି ଗୋଟେ ଚାପ ଏବଂ ଦ୍ୱିତୀୟ ପାର୍ଶ୍ୱରେ ହେଲା ଏ କ୍ୟୁ ବି। ତ ଏଇଭଳି ଭାବରେ ଆମର ଦୁଇଟି ଚାପ ସୃଷ୍ଟି ହଉଛି। ତ ପ୍ରଥମେ ପଢିବା ଆମେ ଏ ପି ବି ଚାପ ବିଷୟରେ। ଦେଖ, ଏ ପି ବି ର ପ୍ରାନ୍ତ ବିନ୍ଦୁ କଣ? ପ୍ରାନ୍ତ ବିନ୍ଦୁ ଅର୍ଥାତ୍ ଯିଏ ଯୋଉଠୁ ସେ ସୃଷ୍ଟି ହେଇଛି। କୋଉଠୁ ସୃଷ୍ଟି ହେଇଛି? ଏ ଏବଂ ବି ବିନ୍ଦୁରୁ ସୃଷ୍ଟି ହେଇଛି। ତ ଏ ପି ବି ଚାପରେ ପ୍ରାନ୍ତ ବିନ୍ଦୁ ବା ଏଣ୍ଡ ପଏଣ୍ଟ ହଉଛି ଆମର ଏ ଓ ବି। ସେଇଭଳି ଭାବରେ ଅନ୍ତସ୍ଥ ବିନ୍ଦୁ କଣ? ଭିତରେ କଣ ଅଛି? ଇଣ୍ଟରନାଲ ପଏଣ୍ଟ କଣ ଅଛି? ପି ଅଛି। ତ ପି ହେଲା ଆମର ଅନ୍ତସ୍ଥ ବିନ୍ଦୁ। ତ ଏ ପି ବି ଚାପରେ ପ୍ରାନ୍ତ ବିନ୍ଦୁ ହେଲା ଏ ଏବଂ ବି, ଅନ୍ତସ୍ଥ ବିନ୍ଦୁ ହେଲା ପି। ଓକେ, ତ ଏ ପି ବି ଚାପର କମ୍ପ୍ଲିଟ ହେଇଥିବ। ବର୍ତ୍ତମାନ ଏ ବି ର ଗୋଟେ ପାର୍ଶ୍ୱ କଥା ଜାଣିଲେ ଆମେ ଏ ପି ବି। ବର୍ତ୍ତମାନ ଆମେ ଦେଖିବା ଏ ବି ର ଅନ୍ୟ ଏକ ପାର୍ଶ୍ୱ, ତ ଏ କ୍ୟୁ ବି କଥା ଆମେ ଜାଣିବା। ଦେଖ, ବର୍ତ୍ତମାନ ଆମର ଦ୍ୱିତୀୟ ପାର୍ଶ୍ୱ ଏ କ୍ୟୁ ବି। ପିଲାମାନେ ଦେଖ, ମନେ ରଖିଥିବ, ଏ କ୍ୟୁ ବି ଯାହା, ମୁଁ ଲେଖିଦଉଛି, ଏ କ୍ୟୁ ବି ଯାହା ବି କ୍ୟୁ ଏ ମଧ୍ୟ ସେମ୍। ତ ଭାବିବନି ଯେ ଅଲଗା। ଏ କ୍ୟୁ ବି ଯାହା, ବି କ୍ୟୁ ଏ ବି ମଧ୍ୟ ତାହା। ଦେଖ, ବର୍ତ୍ତମାନ ଯଦି ମୁଁ ଏଠି ପ୍ରଶ୍ନ ପଚାରେ ଯେ AQB ର ପ୍ରାନ୍ତ ବିନ୍ଦୁ କଣ ହବ, କୋଉଠି ସୃଷ୍ଟି ହେଇଛି ସିଏ? ଏ ଏବଂ ବି ବିନ୍ଦୁରୁ ସୃଷ୍ଟି ହେଇଛି। ଏବଂ ଆମ ତାର ଅନ୍ତସ୍ଥ ବିନ୍ଦୁ କଣ ହବ? AQB ମଝିରେ କଣ ଅଛି ବା ଇଣ୍ଟରନାଲ ପଏଣ୍ଟ କଣ ଅଛି? Q ଅଛି। ତ Q ହେଲା ତାର ଅନ୍ତସ୍ଥ ବିନ୍ଦୁ। ତ ବର୍ତ୍ତମାନ ଏଠି ଦେଖ, APB ୟାର ଅପୋଜିଟ ରେ କି ଅଛି ବା ବିପରୀତ କି ଅଛି? AQB। ତାହେଲେ ଆମେ କହିପାରିବା ଯେ APB ଚାପର ବିପରୀତ ଚାପ ହଉଛି AQB। APB ଚାପର ବିପରୀତ ଚାପ ହଉଛି AQB। ବୁଝିଲା? ଓକେ। ବର୍ତ୍ତମାନ ଏଟା ଜଷ୍ଟ ବେସିକ ଜିନିଷ। ଏଇଟା ଇମ୍ପୋର୍ଟାଣ୍ଟ କଣ ପାଇଁ ନା, ଯେହେତୁ ଆମେ ଯଦି ବେସ୍ କୁ କ୍ଲିୟର କରିକି ଯିବା, ତାହେଲେ ସବୁବେଳେ ଆଗକୁ ପଢିବାକୁ ସୁବିଧା ହବ। ଯଦି କୌଣସି କ୍ୱେଶ୍ଚନରେ ପଳେଇ ଆସେ ବିପରୀତ ଚାପ କଣ, ଆମେ ଜାଣିନେ ବିପରୀତ ଚାପ କଣ, ପରିପୂରକ ଚାପ ଆମେ ଜାଣିନେ, ଚାପର ସମ୍ପୃକ୍ତ ଯେ ଆମେ କଣ ଜାଣିନେ, ସେ ସବୁ ଟପିକ ଗୁଡାକ ଯଦି ଆମେ ଭଲ ଭାବରେ ଧରି ନେବା, ଆମେ ଯେତେ ହାୟର ଲେଭେଲ କ୍ୱେଶ୍ଚନ୍ସ କଲେ ମଧ୍ୟ ଏ ବେସ୍ ଗୁଡାକୁ ସବୁବେଳେ ଷ୍ଟ୍ରଙ୍ଗ କରିବା ଚେଷ୍ଟା କରିବ, ସେ ହିଁ ସକ୍ସେସ୍ ହବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି। ଓକେ, ତ ଇଏ ହେଲା ବିପରୀତ ଚାପ। ନେକ୍ସଟ ଆସିଲା ଦେଖ APB ଚାପ। APB ଚାପ ଏବଂ AQB, ଏଇ ଦୁଇଟି ଚାପକୁ ଯଦି ମୁଁ କଣ କରିବି, ମିଶେଇ ଦେବି। ବର୍ତ୍ତମାନ ଦେଖ, ଦିଟା ଭାଗ ଅଛି। ଗୋଟେ ଭାଗ ଅଛି ମନେକର APB, okay, ଏଇଭଳି ଭାବରେ ଅଛି APB। ଆଉ ଗୋଟେ ଭାଗ ଅଛି ଆମର ମନେକର ଏଇଭଳି ଭାବରେ ଅଛି ଏବଂ ୟାର ନାଁ ହଉଛି AQB। ଯଦି ମୁଁ ଏଇ ଦିଟା ଭାଗକୁ ମିଶେଇ ଦଉଛି ବା ଯୋଗ କରିଦଉଛି, ତାହେଲେ ମୋର ସମ୍ପୂର୍ଣ୍ଣ ବୃତ୍ତଟିଏ ମିଳିଯିବ। କଣ ମିଳିଯିବ? ସମ୍ପୂର୍ଣ୍ଣ ବୃତ୍ତ ମିଳିଯିବ। ଯଦି ଆମେ ଦୁଇଟି ଚାପକୁ ମିଶେଇବା ଦ୍ୱାରା ଆମକୁ ଗୋଟେ ସମ୍ପୂର୍ଣ୍ଣ ବୃତ୍ତ ମିଳିଯାଉଛି, ତାହେଲେ ଆମେ ଗୋଟିଏକୁ ଅପରଟିର ପରିପୂରକ ଚାପ ବୋଲି କହିପାରିବା। ଗୋଟିଏକୁ ଅପରଟିର ପରିପୂରକ ଚାପ ବୋଲି କହିପାରିବା। ତ ବିପରୀତ ଚାପ କଣ ବୁଝିଲ ଏବଂ ପରିପୂରକ ଚାପ କଣ ବୁଝିଲ। ନେକ୍ସଟ ଦେଖିବା। ଦେଖ, ବର୍ତ୍ତମାନ APB ଚାପରେ ଏବଂ AQB ଚାପରେ କମନ କଣ ଅଛି? କମନ ଅଛି AB। ଏଇଠି ବି AB ଅଛି ଏବଂ ଏଇଠି ମଧ୍ୟ ଆମର AB ଅଛି। ତ APB ରେ ବି AB ଅଛି, AQB ରେ ମଧ୍ୟ AB ଅଛି। ତ AB କୁ ଆମେ କହିବା ଉଭୟ ଚାପର ସମ୍ପୃକ୍ତ ଜ୍ୟା ବା କରେସ୍ପଣ୍ଡିଂ କର୍ଡ। ଆମର ଜ୍ୟାକୁ କୁହାଯାଏ କର୍ଡ, CHORD, chord. ବୁଝିଲା? ତ ବେସିକ ଜିନିଷ ଗୁଡ଼ିକ ମନେ ରଖ। ଚାପ କଣ, ଚାପର ପ୍ରାନ୍ତ ବିନ୍ଦୁ କଣ, ଅନ୍ତସ୍ଥ ବିନ୍ଦୁ କଣ, ବିପରୀତ ଚାପ କାହା କହିବା, ପରିପୂରକ ଚାପ କାହା କହିବା ଏବଂ ଉଭୟ ଚାପର ସମ୍ପୃକ୍ତ ଜ୍ୟା ଆମେ କାହାକୁ କହିବା। ନେକ୍ସଟ ଦେଖିବା ଆମେ ଏଇ ଯୋଉ ଚାପ ଆମେ ପିଲାମାନେ ପଢିଲେ, ତ କ୍ଷୁଦ୍ର ଚାପ କଣ, ବୃହତ ଚାପ କଣ, ଅର୍ଦ୍ଧବୃତ୍ତ କଣ, ସେ ସବୁ ଜିନିଷ ଗୁଡ଼ିକ ଦେଖିବା। କ୍ଷୁଦ୍ର ଚାପ ହଉଛି ମାଇନର ଆର୍କ, ବୃହତ ଚାପ ହଉଛି ମେଜର ଆର୍କ, ଅର୍ଦ୍ଧବୃତ୍ତ ହଉଛି ସେମି ସର୍କଲ। ସର୍କଲ ମାନେ ବୃତ୍ତ, ଅର୍ଦ୍ଧବୃତ୍ତ ଅର୍ଥାତ୍ ସେମି ସର୍କଲ। ତ ଚାପ ତ ପଢିଲେ, କ୍ଷୁଦ୍ର ଚାପ କଣ, ବୃହତ ଚାପ କଣ, ନାରୁ ଜାଣିପାରୁଛ, କ୍ଷୁଦ୍ର ଅର୍ଥାତ୍ ସାନ, ବୃହତ ଅର୍ଥାତ୍ ବଡ। ତ ମତେ ଏଇଠି କୁହ, ମୁଁ ଏଇଠି ଦିଟା ଚାପ ପାଇଲି, APB ଗୋଟେ ଚାପ ପାଇଲି ଏବଂ AQB ଚାପ ପାଇଲି। କ୍ଷୁଦ୍ର ଚାପ କୋଉଟା ହବ? ଓବିୟସଲି ଯୋଉଟା ସାନ ଅଛି, APB ସାନ ଅଛି ଏବଂ AQB ବଡ ଅଛି, ଆମେ ଜାଣି ଦେଇପାରିବା ବହୁତ ସହଜରେ। କିନ୍ତୁ ଯଦି ତାର ଆମେ ସମ୍ପୂର୍ଣ୍ଣ ଭାବରେ ସଂଜ୍ଞା ଅନୁସାରେ ଟିକେ ପଢିବାକୁ ଚେଷ୍ଟା କରିବା, ତାହେଲେ ଆମେ କଣ କହିବା? କ୍ଷୁଦ୍ର ଚାପ କେତେବେଳେ ହଉଛି ପିଲାମାନେ? APB ହଉଛି ଆମର କ୍ଷୁଦ୍ର ଚାପ, APB କ୍ଷୁଦ୍ର ଚାପ। ତ ଏଠି କଣ ଦେଖୁଛ? କଣ ଦେଖୁଛ ନା APB ରେ ଯୋଉ ଅନ୍ତସ୍ଥ ବିନ୍ଦୁ P ଅଛି ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ O ଅଛି, ଇଏ ସବୁବେଳେ AB ର ବିପରୀତ ପାର୍ଶ୍ୱରେ ରହୁଛି। ତାହେଲେ କଣ ବୁଝିବା ଆମେ ନା APB ଚାପରେ P ବିନ୍ଦୁ ଯୋଉଟା କି ତାର ଅନ୍ତସ୍ଥ ବିନ୍ଦୁ ଏବଂ ଯୋଉଟା ତାର କେନ୍ଦ୍ର ବିନ୍ଦୁ O, ଇଏ ସବୁବେଳେ AB ଜ୍ୟାର ବିପରୀତ ପାର୍ଶ୍ୱରେ ରହୁଛନ୍ତି। AB ଜ୍ୟାର ବିପରୀତ ଅର୍ଥାତ୍ AB ର ଏପଟେ ପାର୍ଶ୍ୱରେ P ରହୁଛି, ଏପଟେ ପାର୍ଶ୍ୱରେ O ରହୁଛି। ତ ସେଇଭଳି କ୍ଷେତ୍ରରେ APB କୁ ଆମେ କହିବା ଗୋଟେ କ୍ଷୁଦ୍ର ଚାପ। ତାହେଲେ ବୃହତ ଚାପ କଣ ହବ? ବୃହତ ଚାପ ହଉଛି ଆମର କଣ? AQB। AQB ହଉଛି ଆମର ଏଠି ବୃହତ ଚାପ। ତାହେଲେ AQB ରେ ଆମେ କଣ ଦେଖିପାରୁଛେ ନା AQB ରେ Q ବିନ୍ଦୁ ଏବଂ O ବିନ୍ଦୁ AB ର ଏକ ପାର୍ଶ୍ୱରେ ଅଛନ୍ତି। ତାହେଲେ ଆମେ ଏଇଠି ଦିଟା ପଏଣ୍ଟ ପାଇଲେ ନା, ପ୍ରଥମ ପଏଣ୍ଟ, ସେକେଣ୍ଡ ପଏଣ୍ଟ କଣ ନା ଯେତେବେଳେ ବୃତ୍ତର ଅନ୍ତସ୍ଥ ବିନ୍ଦୁ, ବୃତ୍ତର ଅନ୍ତସ୍ଥ ତ କହିପାରିବାନି ଆମେ, କଣ କହିବା ନା ଉପରିସ୍ଥ ବିନ୍ଦୁ ବା ଇଣ୍ଟରନାଲ ପଏଣ୍ଟସ ଆମେ କହିପାରିବା ବା ଇଣ୍ଟେରିୟର ପଏଣ୍ଟସ ଆମେ କହିପାରିବା। ତ ଯେତେବେଳେ ପି ବିନ୍ଦୁ ଓ ଓ ବିନ୍ଦୁ ଏ ବି ର ଏ ବି ଜ୍ୟାର ବିପରୀତ ପାର୍ଶ୍ୱରେ ରହିବ, ଉଭୟର ବିପରୀତ ପାର୍ଶ୍ୱରେ ରହିବ, ସେତେବେଳେ ଆମେ ତାକୁ କ୍ଷୁଦ୍ର ଚାପ କହିବା। ଏବଂ ପି ବିନ୍ଦୁ ଓ ଓ ବିନ୍ଦୁ ଯେତେବେଳେ ଏ ବି ଜ୍ୟାର ଏକ ପାର୍ଶ୍ୱରେ ରହିବେ, ଅର୍ଥାତ୍ ଗୋଟିଏ ପାର୍ଶ୍ୱରେ ରହିବେ, ସେତେବେଳେ ଆମେ ତାକୁ ବୃହତ୍ ଚାପ ବୋଲି କହିପାରିବା। ତ କ୍ଷୁଦ୍ର ଚାପ ଏବଂ ବୃହତ୍ ଚାପ ବିଷୟରେ ଯାହା ବି ତମର ପ୍ରୋବ୍ଲେମ ଥିଲା, ସବୁ କ୍ଲିୟର ହେଇସାରିଥିବ। ବର୍ତ୍ତମାନ ଆମେ ଦେଖିବା ଲାଷ୍ଟ ଅର୍ଦ୍ଧବୃତ୍ତ କଣ। ଅର୍ଦ୍ଧବୃତ୍ତ ଅର୍ଥାତ୍ କଣ? ଅଧା ବୃତ୍ତ, ଅଧା ସର୍କଲ ବା ଗୋଟେ ବୃତ୍ତକୁ ଯଦି ଆମେ ସମାନ ଭାଗରେ ବିଭକ୍ତ କରିଦେବା, ଯୋଉ ଅଧା ଅଧା ଫାଳ ମିଳିବ ଆମକୁ, ସେ ହଉଛି ଅର୍ଦ୍ଧବୃତ୍ତ। ବହୁତ ସିମ୍ପଲ। ତ ଏକ୍ଜାକ୍ଟ ଯଦି ସଂଜ୍ଞା ଅନୁସାରେ ଯିବା, କଣ କହିବା ନା ଯେତେବେଳେ ଏ କ୍ୟୁ ବି, ଦେଖ ଏଇଟା ଦେଖ, ଅର୍ଦ୍ଧବୃତ୍ତ ଅଛି। କେତେବେଳେ କହିବା ନା ଯୋଉ ସମ୍ପୃକ୍ତ ଜ୍ୟା, ଯୋଉ ଏ ପି ବି ଏବଂ ଏ କ୍ୟୁ ବି ର କମନ କଣ ଅଛି? ଏ ବି। ଆମେ ପ୍ରିଭିୟସଲି ପଢିଲେ ଏ ବି କୁ କଣ କହୁଛେ? ଉଭୟ ଜ୍ୟାର ସମ୍ପୃକ୍ତ ଜ୍ୟା। ଯଦି ସେଇ ଜ୍ୟାଟି ଆମର ବୃତ୍ତର ବ୍ୟାସ ହେଇଯାଏ, ତାହେଲେ ଗୋଟେ ଗୋଟେ ଚାପକୁ ଆମେ ଅର୍ଦ୍ଧବୃତ୍ତ ବୋଲି କହିବା। ବୁଝିଲା? ତ କଣ କହିଲେ ନା ଦେଖ, ଏ ପି ବି, ବର୍ତ୍ତମାନ ଏଇ ଚିତ୍ରଟି ଦେଖ, ଏ ପି ବି ଏବଂ ଏ କ୍ୟୁ ବି ରେ କମନ କଣ ଅଛି? ଏ ବି ଜ୍ୟା ଅଛି। କଣ ଅଛି କମନ? ଏ ବି ଜ୍ୟା ଅଛି। ଯଦି ଏଇ ଏ ବି ଜ୍ୟାଟି ବୃତ୍ତର ବ୍ୟାସ ହେଇଯାଏ, ବା ଆମେ ଏମିତି ବି କହିପାରିବା, ଏ ବି ଜ୍ୟାଟି ବୃତ୍ତର କେନ୍ଦ୍ର ଉପର ଦେଇକି ଯିବ, କେନ୍ଦ୍ର ଉପର ଦେଇକି ଯିବ ମାନେ ସେ ବ୍ୟାସ, ତାହେଲେ ଆମେ ଏପିବି କୁ ଗୋଟେ ଅର୍ଦ୍ଧବୃତ୍ତ କହିବା ଏବଂ ଏ କ୍ୟୁ ବି କୁ ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ ଆମେ କହିବା। ତ I Hope ସମସ୍ତଙ୍କର କ୍ଲିୟର ଥିବ। ପିଲାମାନେ, ବାରମ୍ବାର କହୁଛି, ବେସିକ ଜିନିଷକୁ ସବୁବେଳେ ଧ୍ୟାନ ଭାବରେ ପଢ। କାହିଁକିନା ପିଲାମାନେ କଣ କରୁଛନ୍ତି? ବେସିକ ନ ଜାଣିକି ଡାଇରେକ୍ଟ ପଢୁଛନ୍ତି କୋଶ୍ଚିନ୍। ସବୁବେଳେ ଚିନ୍ତା କରିବ, ମୁଁ କେମିତି ମୋର ମୂଳଦୁଆକୁ ଷ୍ଟ୍ରଙ୍ଗ କରିବି। ଗୋଟେ ଘର ଯଦି ତିଆରି ହଉଛି, ଯଦି ମୂଳଦୁଆ ଷ୍ଟ୍ରଙ୍ଗ ନ ହବ, ତା ଉପରକୁ ଯେତେ ଘର କରି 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 ଯିବ, ସେତେଟା ପ୍ରୋବ୍ଲେମ୍ସ କ୍ରିଏଟ ହବ। ସବୁବେଳେ ଫାଉଣ୍ଡେସନ କ୍ଲିୟର ରଖ, ଭବିଷ୍ୟତରେ ଯେତେ ଉପରକୁ ବି ପଢିବ, it will definitely help you. ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ଆଉ ଯଦି ଚ୍ୟାନେଲକୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର। ଏବେ ତ ନିହାତି ଭାବରେ ଡେଲି ଡେଲି ଭିଡ଼ିଓ ଆସିବ। So thank you so much for watching video. Take care and bye.